ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ରୀତା ସାହୁ। ନିଜର ଶତାଧିକ ସମର୍ଥକଙ୍କ ଗହଣରେ ଆସି ନବୀନଙ୍କୁ ସାକ୍ଷାତ କରିଛନ୍ତି ରୀତା। ବିଜେପୁର ବିଜୟ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି କୃତଜ୍ଞତା। ବିଜେଡି ପ୍ରତି ଜନସମର୍ଥନ ରହିଥିବାରୁ ବିଜେପୁରବାସୀଙ୍କୁ ବି ଧନ୍ୟବାଦ ଦେଇଛନ୍ତି ରୀତା ସାହୁ। ବିଜେପୁରବାସୀ ଯେଉଁ ଆଶା ନେଇ ବିଜେଡିକୁ ଭୋଟ ଦେଇଛନ୍ତି ତାହାକୁ ସାକାର କରିବାକୁ ସବୁ ମତେ ଚେଷ୍ଟା କରିବେ ବୋଲି କହିଛନ୍ତି ରୀତା। ରୀତାଙ୍କ ସହିତ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ସୁଶାନ୍ତ ସିଂଙ୍କ ସମେତ ବହୁ ବିଜେଡି ନେତା ଉପସ୍ଥିତ ଥିଲେ। ଗତକାଲି ଆସିଥିବା ବିଜେପୁର ରେଜଲ୍ଟରେ ବିଜେଡି ପ୍ରାର୍ଥୀ ରୀତା ସାହୁ 42,000ରୁ ଅଧିକ ଭୋଟରେ ବିଜୟୀ ହୋଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଶ୍ରେୟ ଦେଉଛି, ଆମର ବିଜେପୁରବାସୀକୁ ମୁଁ ଶ୍ରେୟ ଦେଉଛି। ସେମାନେ ଏତେ ସଂଖ୍ୟାରେ ଆଜି ମୋତେ ଜିତେଇକରି ଆଣିଛନ୍ତି, ମୁଁ ସମସ୍ତଙ୍କୁ ଶ୍ରେୟ ଦେଉଛି। ମୋର ସ୍ୱାମୀଙ୍କର ଅଧୁରା ସ୍ୱପ୍ନକୁ ମୁଁ ନିଶ୍ଚିତ ରୂପେ ପୂରଣ କରିବି। ଆମର ଅଞ୍ଚଳବାସୀଙ୍କୁ ମୁଁ ଯାହା ପ୍ରତିଶ୍ରୁତି ଦେଇଛି ସବୁ ନିଶ୍ଚିତ ରୂପେ ପୂରଣ କରିବି। ନିଶ୍ଚିତ ଭାବେ ଆମର ପୂର୍ଣ୍ଣ ଆଶା ଥିଲା ଯେ ଆମେ 30-40 ହଜାର ଉପରେ ନିଶ୍ଚୟ ଲିଡ୍ କରିବୁ।
ହିଂସା ଉପରେ ଅହିଂସାର ବିଜୟ ହେଇଛି। ଦାଦାଗିରି ଗୁଣ୍ଡାଗିରିକୁ ଆଜି ବିଜେପୁରବାସୀ ପ୍ରତ୍ୟାଖ୍ୟାନ କରିଛନ୍ତି। ଭାଷଣବାଜିକୁ, ମିଠା କଥା କହୁଥିବା ପାର୍ଟିକୁ ଆଜି ବିଜେପୁରବାସୀ ପ୍ରତ୍ୟାଖ୍ୟାନ କରିଛନ୍ତି। ଆଜି ବିଜୟ ହେଇଛି ଅହିଂସା, ଆଜି ବିଜୟ ହେଇଛି ବିକାଶର, ପ୍ରଗତିର, ଉନ୍ନତିର।